ଚନ୍ଦ୍ର ପୃଥିବୀର ଏକମାତ୍ର ଉପଗ୍ରହ ବୋଲି ଆମେ ଜାଣିଛେ ନା ନାଇଁ? ଚନ୍ଦ୍ର ଆୟତନରେ ପୃଥିବୀ ଠାରୁ କେତେ ଗୁଣ ସାନ? 49 ଗୁଣ ସାନ। ଅର୍ଥାତ୍ ଚନ୍ଦ୍ରର ଆକାର ଏତେ ବଡ ଯେ ଯଦି 50ଟା ଚନ୍ଦ୍ର ପୃଥିବୀ ଭିତରେ ଭର୍ତ୍ତି କରି ଦିଆଯାଏ, ତାହେଲେ ପୃଥିବୀ ଭିତରେ ଧରିବ କି ନାଇଁ? ଚନ୍ଦ୍ରର ଯେମିତି ପୃଥିବୀର ଆଉ ସୂର୍ଯ୍ୟଙ୍କର ଆକର୍ଷଣ, ମହାକର୍ଷଣ, ମାଧ୍ୟାକର୍ଷଣ ବଳ ଅଛି ନା ନାଇଁ? ସେମିତି ଚନ୍ଦ୍ରର ବି ବଳ ଅଛି, ପୃଥିବୀର ବି ବଳ ଅଛି। ପୃଥିବୀର ବଳ ଠାରୁ ଚନ୍ଦ୍ରର ବଳ କମ ହବ ନା ଅଧିକ ହବ? କଣ ହବ? କମ ହବ। କେତେ ଗୁଣ କମ? ଆରେ କେତେ ଗୁଣ କମ? 6 ଗୁଣ କମ। କେତେ ଗୁଣ? 6 ଗୁଣ। ପୃଥିବୀର ଆକର୍ଷଣ ବଳ ଠାରୁ ଚନ୍ଦ୍ରର ଆକର୍ଷଣ ବଳଟା 6 ଗୁଣ କମ। ଅର୍ଥାତ୍ 6 ଗୁଣ ଅଧିକ ଆକର୍ଷଣ ବଳ କାହାର ଅଛି? ପୃଥିବୀର ଅଛି। ତେଣୁ ପୃଥିବୀ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ଗୋଟେ ଗ୍ରହ ହିସାବରେ, ଚନ୍ଦ୍ର ସେମିତି ପୃଥିବୀର ଏକମାତ୍ର ଉପଗ୍ରହ, ସିଏ କାହା ଚାରିପଟେ ବୁଲୁଛି? ପୃଥିବୀ ଚାରିପଟେ। ଆଚ୍ଛା, କଣ ସମାନ ହେଇକି ବୁଲୁଛନ୍ତି କି? ଆରେ ସମାନ ହେଇକି ବୁଲୁଛନ୍ତି? ନାଇଁ, ଉପର ତଳ ହେଇକି ବୁଲୁଛନ୍ତି। ତା ମାନେ କଣ ଗୋଟିଏ ସରଳ ରେଖାରେ ବୁଲୁଛନ୍ତି କି? ନାଇଁ, ବୁଲୁନାହାନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କୁ ପରିକ୍ରମଣ, ପୃଥିବୀକୁ ପରିକ୍ରମଣ କରିବା ସହିତ ଚନ୍ଦ୍ର ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି ନା ନାଇଁ? କାହିଁକିନା ପୃଥିବୀ ଯଦି ସୂର୍ଯ୍ୟଙ୍କୁ ବୁଲି ବୁଲି ବୁଲି, ଦେଖ ମନେକର ଦେଖ, ଆମେ ସପୋଜ ପୃଥିବୀଟା ସୂର୍ଯ୍ୟଙ୍କୁ ପରିକ୍ରମଣ କଲା। ପୃଥିବୀ କାହାକୁ ପରିକ୍ରମଣ କଲା? ସୂର୍ଯ୍ୟଙ୍କୁ। ଚନ୍ଦ୍ର ପରିକ୍ରମଣ କରୁଛି କାହାକୁ? ପୃଥିବୀକୁ। ପୃଥିବୀ ଯଦି ସୂର୍ଯ୍ୟଙ୍କୁ ପରିକ୍ରମଣ କରି କରି ଯାଉଛି, ତାହେଲେ ଚନ୍ଦ୍ର ଅଟୋମେଟିକ ପୃଥିବୀ ସହିତ ସୂର୍ଯ୍ୟଙ୍କୁ ପରିକ୍ରମଣ କରି କରି ଯାଉଛି ନା ନାଇଁ? ତାହେଲେ ସୂର୍ଯ୍ୟଙ୍କର ଆଲୁଅ ଦେଖ, ଆମର ଆଲୋକ ପଡିଛି ପୃଥିବୀ ଉପରେ। ଯଦି ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡୁଛି, ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଚନ୍ଦ୍ର ବୁଲି ବୁଲି ପୃଥିବୀକୁ ପରିକ୍ରମଣ କରିବ, ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡୁଛି ନା ନାଇଁ? ପଡିବ ନା ପଡିବନି? ପଡିବ। ତେଣୁ ପୃଥିବୀର ଯେମିତି ଆଲୋକ ନାହିଁ, ସିଏ ଆଲୋକ ଆଉ ଉତ୍ତାପ ପାଉଛି କାହାଠୁ? ସୂର୍ଯ୍ୟଙ୍କଠୁ। ଚନ୍ଦ୍ରଙ୍କର ସେମିତି ମଧ୍ୟ ଆଲୋକ ନାହିଁ, ଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ତେଣୁ ସୂର୍ଯ୍ୟଙ୍କର, ଆମେ ଯେତେବେଳେ ଆକାଶରେ ଚନ୍ଦ୍ରକୁ ଦେଖୁଛେ, ଦିନ ବେଳେ ଦେଖିପାରୁଛେ ନା ରାତିରେ ଦେଖୁଛେ? ରାତିରେ ଦେଖୁଛେ। ଦିନ ବେଳେ କାହିଁକି ଚନ୍ଦ୍ରଙ୍କୁ ଦେଖିପାରୁନେ? କାହିଁକିନା ସୂର୍ଯ୍ୟଙ୍କର ପ୍ରକାଶରେ ଚନ୍ଦ୍ରଙ୍କର ପ୍ରକାଶ ଆମକୁ ଦେଖାଯାଉ ନାହିଁ। ସୂର୍ଯ୍ୟଙ୍କର ପ୍ରକାଶ ଜୋର। ତେଣୁ ରାତିରେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡିକି ପୃଥିବୀ ଉପରେ ପଡିଲେ ଆମେ ଚନ୍ଦ୍ରଙ୍କୁ ଦେଖିପାରୁଛେ। ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡିବାକୁ କେତେ ସମୟ ଲାଗୁଛି? 8 ମିନିଟ 16 ସେକେଣ୍ଡ ଲାଗୁଛି। କିନ୍ତୁ ଚନ୍ଦ୍ରଙ୍କର ଆଲୋକ ସୂର୍ଯ୍ୟ ଉପରେ ଯେତେବେଳେ ପଡିଯାଉଛି, ଚନ୍ଦ୍ରର ଆଲୋକ ସୂର୍ଯ୍ୟ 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 ସରି ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡୁଛି, ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପଡିବାକୁ କେତେ ସମୟ ଲାଗିବ? କେମିତି ଜାଣିବା? ଆଚ୍ଛା, ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ଯାଉଛି? କେତେ କିଲୋମିଟର? ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଉଛି। ଆଚ୍ଛା, ସୂର୍ଯ୍ୟ ପୃଥିବୀ ଠାରୁ ଚନ୍ଦ୍ର 3,84,000 କିଲୋମିଟର ଦୂରରେ ଅଛି। କେତେ କିଲୋମିଟର ଦୂରରେ? 3,84,000 କିଲୋମିଟର ଦୂରରେ ଅଛି। ମାନେ ପୃଥିବୀ ଠାରୁ ଚନ୍ଦ୍ର, ଆମେ ଯଦି ଏଇ ପୃଥିବୀ ପୃଷ୍ଠରୁ ଚନ୍ଦ୍ରକୁ ଯିବାକୁ ଚାହିଁବା, କେତେ କିଲୋମିଟର ଗଲେ ଚନ୍ଦ୍ରରେ ପହଞ୍ଚିବା? 3,84,000 କିଲୋମିଟର ଗଲେ ଆମେ ଚନ୍ଦ୍ରରେ ପହଞ୍ଚିବା। ତାହେଲେ ଆଲୁଅ ତ 3 ଲକ୍ଷ କିଲୋମିଟରକୁ ଏକ ସେକେଣ୍ଡ, ଗୋଟେ ସେକେଣ୍ଡକୁ 3 ଲକ୍ଷ କିଲୋମିଟର ପଳେଇଲା। ଗୋଟେ ସେକେଣ୍ଡକୁ 3 ଲକ୍ଷ କିଲୋମିଟର ପଳେଇଲା ନାଇଁ? ବାକି ରହିଲା 84,000 କିଲୋମିଟରକୁ ତାକୁ 1.3 ସେକେଣ୍ଡ ସମୟ ଲାଗୁଛି। ଅର୍ଥାତ୍ ଚନ୍ଦ୍ରର ଆଲୋକ, ସୂର୍ଯ୍ୟର ଆଲୋକ ଚନ୍ଦ୍ରରେ ପଡିକି ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପ୍ରତିଫଳିତ ହବାକୁ 1.3 ସେକେଣ୍ଡ ମାତ୍ର ଲାଗୁଛି। ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ପଡିବାକୁ 8 ମିନିଟ 16 ସେକେଣ୍ଡ ଲାଗୁଛି। 8 ମିନିଟ 16 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପଡିବାକୁ ଏକ ସେକେଣ୍ଡ 1.3 ସେକେଣ୍ଡ ଲାଗୁଛି। ବୁଝିହେଲା? ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ପଡିବାକୁ ସେ 15 କୋଟି କିଲୋମିଟର ଦୂରରେ ଅଛି ନା? ପୃଥିବୀ ଠାରୁ ସୂର୍ଯ୍ୟ କେତେ କିଲୋମିଟର ଦୂରରେ? 15 କୋଟି ନା ନାଇଁ? ଆରେ କେତେ କିଲୋମିଟରରେ?
150 ନିୟୁତ। 15 ନିୟୁତ କିଏ କହିଲା? ବହିରେ 15 ନିୟୁତ ଲେଖା ହେଇଛି? କେତେ ନିୟୁତ ଲେଖା ହେଇଛି? 150 ନିୟୁତ। 150 ନିୟୁତଟା ହେଲା 15 କୋଟି। ଆରେ ବହିରେ କେତେ କିଲୋମିଟର? ସୂର୍ଯ୍ୟ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ କିଲୋମିଟର? ବହିରେ କେତେ ଲେଖା ହେଇଛି? 150 ନିୟୁତ କିଲୋମିଟର। 150 ନିୟୁତ କିଲୋମିଟରଟା ହେଲା 15 କୋଟି, 15 କୋଟି କିଲୋମିଟର। ଆଲୋକ 3 ସେକେଣ୍ଡ, ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯିବ। ଅର୍ଥାତ୍ 15 କୋଟି ପହଞ୍ଚିବାକୁ ଆଲୋକକୁ ଲାଗୁଛି 8 ମିନିଟ 16 ସେକେଣ୍ଡ। ଅର୍ଥାତ୍ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡିବାକୁ 8 ମିନିଟ 16 ସେକେଣ୍ଡ ଲାଗୁଛି। ଆଚ୍ଛା, ସୂର୍ଯ୍ୟ ଚନ୍ଦ୍ରକୁ ବି କିରଣ ଦଉଛନ୍ତି ନା ନାଇଁ? ଚନ୍ଦ୍ରର ଆଲୋକ ସୂର୍ଯ୍ୟ ଦେବେ ଚନ୍ଦ୍ରକୁ ଆଲୋକ, ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପ୍ରତିଫଳିତ ହେଲେ ଆମେ ଚନ୍ଦ୍ରକୁ ଦେଖିବା, ନହେଲେ ଦେଖିପାରିବାନି, ନହେଲେ କହିବା ଅମାବାସ୍ୟା କି ନାଇଁ? ଯଦି ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପଡିବାକୁ ଚନ୍ଦ୍ରର ଦୂରତା, ପୃଥିବୀ ଠାରୁ ଚନ୍ଦ୍ରଙ୍କର ଦୂରତା କେତେ? 3,84,000 କିଲୋମିଟର, 3,84,000 କିଲୋମିଟର। ତାହେଲେ ଚନ୍ଦ୍ରଙ୍କର ଆଲୋକ ପୃଥିବୀ ଉପରେ ପଡିବାକୁ 3 ଲକ୍ଷ କିଲୋମିଟର ଯିବାକୁ ତ ଏକ ସେକେଣ୍ଡ ଲାଗିବ, ବାକି 84,000 କିଲୋମିଟର ଯିବାକୁ 1.3 ସେକେଣ୍ଡ ଲାଗୁଛି। 30 ମିଲି ସେକେଣ୍ଡ ଯୋଉ ଆମେ କହୁଛେ, 30 ମିଲି ସେକେଣ୍ଡ ଉପରେ ଲାଗିବ। ତେଣୁ 3,84,000 କିଲୋମିଟର ଆଲୋକ ଯିବାକୁ 1.3 ସେକେଣ୍ଡ ଆମକୁ ଲାଗୁଛି। ଚନ୍ଦ୍ରର ଆଲୋକ ଯଦି ପୃଥିବୀ ଉପରେ ପଡିଲା, ଆମେ ପୃଥିବୀବାସୀ ଚନ୍ଦ୍ରକୁ ଦେଖିଲେ। ତ ସୂର୍ଯ୍ୟଙ୍କର ଆଲୋକରେ ଚନ୍ଦ୍ରର ଆଲୋକ କିଛି କାମ ଦବନି, ତାର ପ୍ରକାଶ ଖାଲି ଆସୁଛି। ତେଣୁ ଚନ୍ଦ୍ରଙ୍କର ପ୍ରକାଶ ସୂର୍ଯ୍ୟ ପ୍ରକାଶ ସମୟରେ ଦେଖାଯିବ ନାହିଁ। ହେଲା, ତାହେଲେ ଚନ୍ଦ୍ର ପ୍ରକାଶଙ୍କର ଆଲୋକ ବେଶୀ ନା ସୂର୍ଯ୍ୟ ପ୍ରକାଶର ଆଲୋକ ବେଶୀ? ସୂର୍ଯ୍ୟ ପ୍ରକାଶଙ୍କର ଆଲୋକ ବେଶୀ, ଚନ୍ଦ୍ର ପ୍ରକାଶଙ୍କର ଆଲୋକ ବେଶୀ, ଚନ୍ଦ୍ରର ପ୍ରକାଶ ବେଶୀ ନାହିଁ। ଚନ୍ଦ୍ରରେ ଯାହା ପ୍ରକାଶ ପଡିଲା, ଆମେ ଦର୍ପଣରେ ଡାଇରେକ୍ଟ ଖରାରେ ଠିଆ ହେବା, ଯେତିକି ଆଲୋକ ପାଇବା, ଯେତିକି ଉତ୍ତାପ ପାଇବା, ଦର୍ପଣରେ ପକେଇକି ଲାଇଟ ଯଦି ଆମେ ଗୋଟେ ଜାଗାକୁ ସ୍ପଟ ଲାଇଟ ପକେଇବା, ତାହେଲେ କଣ ସେତିକି ଖରା ଆମକୁ କାଟିବ? କାଟିବନି। ତେଣୁ ସେମିତି ଚନ୍ଦ୍ରର ଆଲୋକ, ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ରରେ ପଡିକି ପୃଥିବୀ ଉପରକୁ ପ୍ରତିଫଳିତ ହେଲେ ଆମେ ଚନ୍ଦ୍ରଙ୍କୁ ଦେଖିପାରିବା। ବୁଝିହଉଛି? ତେଣୁ ଚନ୍ଦ୍ରଙ୍କର ଆମେ ପ୍ରାୟତଃ ପୂର୍ଣ୍ଣ ଫୁଲ ମାନେ ଚନ୍ଦ୍ରଟା, ଫୁଲ ଚନ୍ଦ୍ରଟାକୁ ଆମେ କେତେବେଳେ ହେଲେ ଦେଖିପାରିବାନି। ଅତି ବେଶୀ ହେଲେ ଚନ୍ଦ୍ରଙ୍କର 59 ଭାଗ ଆମେ ଦେଖିପାରିବା। କେତେ ଭାଗ ଦେଖିପାରିବା? ଅତି ବେଶୀ ହେଲେ ଚନ୍ଦ୍ରର 59 ଭାଗ ଆମେ ଦେଖିପାରିବା, ତାଠୁ କମ ଦେଖିବା ସିନା, 59 ଭାଗରୁ ଅଧିକ ଆମେ କେବେ ହେଲେ ଦେଖିପାରିବାନି। କାହିଁକି ନା ଚନ୍ଦ୍ର ଯୋଉ ପୃଥିବୀ ଉପରେ ବୁଲୁଛି, ଦେଖ, ସୂର୍ଯ୍ୟଙ୍କର ପରିକ୍ରମଣ ସମୟ ଗାଲାକ୍ସି ଚାରିପଟେ କେତେ ବର୍ଷ? 25 କୋଟି ବର୍ଷ, 25 କୋଟି ବର୍ଷ। ପୃଥିବୀର ପରିକ୍ରମଣ ସୂର୍ଯ୍ୟଙ୍କ ଚାରିପଟେ କେତେ? ଏକ ବର୍ଷ 365 ଦିନ। ଚନ୍ଦ୍ରର ପରିକ୍ରମଣ ସମୟ ପୃଥିବୀ ଚାରିପଟେ 27 ଦିନ 8 ଘଣ୍ଟା। ଅର୍ଥାତ୍ ଚନ୍ଦ୍ର କଣ କରୁଛି ନା ନିଜ ଚାରିପଟେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ଏବଂ ପୃଥିବୀ ଚାରିପଟେ ବି ବୁଲୁଛି। ତେଣୁ ଚନ୍ଦ୍ର ଯେତେବେଳେ ପୃଥିବୀ ଚାରିପଟେ ବୁଲୁଛି, ମନେକର ଉତ୍ତର ଦିଗକୁ ଆସିଲା ନା, ଏଇଟା ଧର ଉତ୍ତର ଦିଗକୁ ମୁହଁ କରିଛି, ପୁଣି ବୁଲି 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 ଆସିଲା ବେଳକୁ ଦକ୍ଷିଣ ଦିଗ କଣ ପୂର୍ବ ଦିଗରେ ପହଞ୍ଚିଗଲା, ପୁଣି ବୁଲି ବୁଲି ଆସିଲା ବେଳକୁ ଦକ୍ଷିଣ ଦିଗରେ ପହଞ୍ଚିଗଲା, ପୁଣି ବୁଲି ବୁଲି ଆସିଲା ବେଳକୁ ପଶ୍ଚିମ ଦିଗରେ ପହଞ୍ଚିଗଲା। ତେଣୁ ଚନ୍ଦ୍ରର ଆକର୍ଷଣ ମାନେ ଆମ ପରିକ୍ରମଣ ସମୟ ଯେତିକି, ଆବର୍ତ୍ତନ ସମୟ ବି ସେତିକି। ତେଣୁ ସଦାବେଳେ ଆମେ ଚନ୍ଦ୍ରର ଗୋଟିଏ ପାଖ ହିଁ ଦେଖିପାରିବା, ଆରପଟ ପାଖଟା ଆମେ ଦେଖିପାରିବାନି। ଆରପଟ ପାଖଟା ସଦାବେଳେ କଳା ଆଉ ଆମକୁ ଅନ୍ଧାର ଦେଖାଯାଉଛି। ସେଠି ତାକୁ କହନ୍ତି ଗୋଟେ ସାଗର ଭଳିଆ ଦେଖାଯାଏ, କୁଆଡେ ସି ଅଫ ଟ୍ରାଙ୍କୁଲିଟି ବା ଶାନ୍ତି ସାଗର ତାର ନାଁ ଦିଆହେଇଛି। କଣ ଦିଆହେଇଛି? ଶାନ୍ତି ସାଗର, ଯୋଉଠି ଆମର ମହାକାଶ ଯାନ ଯାଇକି ପହଞ୍ଚିଥିଲା। ଆପୋଲୋ 11 କୋଉଠି ଯାଇକି ପହଞ୍ଚିଥିଲା? ଶାନ୍ତି ସାଗରରେ ହିଁ ପହଞ୍ଚିଥିଲା। ତେଣୁ ଚନ୍ଦ୍ରପୃଷ୍ଠ ତାଙ୍କୁ କାଳିଆ କାଳିଆ ଆମକୁ ଦିଶୁଛି। ଆମେ ବାୟୁମଣ୍ଡଳ ଦେଖ, ଆମ ପୃଥିବୀ ପୃଷ୍ଠରୁ ଆମେ ଯଦି ଆକାଶକୁ ଦେଖିବା, ଆମ ଆକାଶ ଆମକୁ କଣ ଦିଶୁଛି? ଆକାଶ କେମିତି ଦେଖାଯାଉଛି? ନୀଳ ଦେଖାଯାଉଛି। ଚନ୍ଦ୍ରରେ ଠିଆ ହେଇକି ଯଦି ଆକାଶକୁ ଦେଖିବ, ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ଚନ୍ଦ୍ରରେ ସରି ଆମର କଣ ଜଳ ନାହିଁ, ଯୁଆଡେ ଦେଖିବ ଖାଲି ଧୂସର ବାଲୁକା, କଳା ସ୍ତୂପ, ଖାଲି ଆଉ ବଡ ବଡ ଗାତ। ସେଠି ଜଳ ଆମର କଣ ସମୁଦ୍ର, ଗଛଲତା ଏମାନଙ୍କର ଲାଇଟ ଟା ରିଫ୍ଲେକ୍ଟ ହେଇକି ଆକାଶରେ ପଡୁଛି, ଆମେ ଆକାଶ ଆମକୁ ନୀଳ ଦେଖାଯାଉଛି। ଚନ୍ଦ୍ର ପୃଷ୍ଠରେ ଖାଲି ବାଲୁକା ରାଶି, ଧୂସର ବାଲୁକା ରାଶି, ଗାତ, କଳା ବାୟୁମଣ୍ଡଳ ସେଠି ବିଶେଷ ଭାବରେ ବି ଦେଖାଯାଏ ନାହିଁ। ତେଣୁ ଚନ୍ଦ୍ର ପୃଷ୍ଠରେ ଠିଆ ହେଇକି ଯଦି ଆମେ ଆକାଶକୁ ଦେଖିବା, ଆକାଶ କାଳିଆ ଦେଖାଯିବ, କଳା ଦେଖାଯିବ। ବୁଝିଲା? ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଚନ୍ଦ୍ରଙ୍କର ଆଲୋକ ପୃଥିବୀ ଉପରେ କେମିତି ପଡୁଛି ଏବଂ ଚନ୍ଦ୍ର କଳା କହିଲେ କଣ ବୁଝ? ଚନ୍ଦ୍ରର କଳା କହିଲେ କଣ ବୁଝ? ଚନ୍ଦ୍ର କଳା, ଚନ୍ଦ୍ର କଳା କଣ? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କେମିତି ହଉଛି? ଆଉ ତାକୁ ଇଂଲିଶରେ କହନ୍ତି ଫେଜେସ୍ ଅଫ ମୁନ୍। କଣ କହନ୍ତି? ଫେଜେସ୍ ଅଫ ମୁନ୍ ବା ଚନ୍ଦ୍ର କଳା। ଚନ୍ଦ୍ରର କଳା କଣ? ପିଲାମାନେ ଦେଖ, ଇଏ ହେଲା ଆମର ସୂର୍ଯ୍ୟ, ଇଏ ପୃଥିବୀ, ୟାକୁ ଆମେ କଲେ ଚନ୍ଦ୍ର। ସୂର୍ଯ୍ୟ ପୃଥିବୀ କି ଆଲୋକ ଯଦି ଦଉଛି, ଚନ୍ଦ୍ରଙ୍କୁ ବି ଆଲୋକ ଦଉଛି ନା ନାଇଁ? ପୃଥିବୀ ଚାରିପଟେ ତ ଚନ୍ଦ୍ର ବୁଲିବ ନା କି ନାଇଁ? ଆଚ୍ଛା କହିଲ, ବର୍ତ୍ତମାନ ସୂର୍ଯ୍ୟ ରହିଲା ଉପରେ, ଚନ୍ଦ୍ର ମଝିରେ, ପୃଥିବୀ ଚନ୍ଦ୍ରଙ୍କର ତଳେ। କେହି ଗୋଟେ ସରଳ ରେଖାରେ, ମାନେ ଗୋଟେ ରେଖାରେ ରହିଗଲେ, ଉପରେ ତ ଅଛନ୍ତି ନା, ଚନ୍ଦ୍ରଙ୍କର ଆଲୋକ ପଡୁଛି, ଚନ୍ଦ୍ର ଭିତରୁ ଚନ୍ଦ୍ରଟାକୁ ପିଲାମାନେ ଲିଭେଇ ଦଉଛି, ଲିଭେଇ ଦଉଛି ଏଟାକୁ, ବୁଝିବାକୁ ସୁବିଧା ହବ। ଆଚ୍ଛା କହିଲ, ଚନ୍ଦ୍ରଙ୍କର ଆମେ କେତେ ଭାଗ ଦେଖିପାରିବା? ଅତି ବେଶୀ ହେଲେ 59 ଭାଗ ଦେଖିପାରିବା କି ନାଇଁ? ଅତି ବେଶୀ ହେଲେ କେତେ ଭାଗ ଦେଖିପାରିବା? 59 ଭାଗ ଆମେ ଚନ୍ଦ୍ରଙ୍କର ଦେଖିପାରିବା। ଆଚ୍ଛା କହିଲ, ବର୍ତ୍ତମାନ ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡୁଥିବ ନା ପଡୁନଥିବ? ପୃଥିବୀ ଉପରେ ପଡୁଛି, ଚନ୍ଦ୍ର ଉପରେ ପଡିଲା। ଚନ୍ଦ୍ରଙ୍କର ତ ଆମେ ଅଧା ଭାଗ ପୁରା ଦେଖିପାରିବା। ଚନ୍ଦ୍ରଙ୍କର ଏଇ ଭାଗଟାରେ ଆଲୁଅ ପଡିଲା, ଆଲୋକ ତ ଉପର ଭାଗରେ ପଡିଲେ ନା। ଆମେ ତଳ ଭାଗରେ ଥାଇକି ପୃଥିବୀରୁ ଥାଇକି ଚନ୍ଦ୍ରକୁ ଉଣ୍ଡିଲେ ଆଲୋକ ସବୁଆଡେ ପଡୁଥିଲେ ମଧ୍ୟ ଆମେ ଉପର ଭାଗରେ ଯୋଉ ଚନ୍ଦ୍ରଙ୍କର ଆଲୋକ ପଡୁଛି ଆମେ ଦେଖି ପାରିଲେନି। ଆମେ ତଳୁ ଠିଆ ହେଇକି ଉଣ୍ଡିଲା ବେଳକୁ 59 ଭାଗ ଆମକୁ ଦେଖାଯିବ, ଆଉ ତ ଦେଖାଯାଉନି। ଆଲୋକ ଯୁଆଡେ ପଡିଛି ଆମକୁ ଦେଖାଯାଉନି, ତଳ ଭାଗଟା ଆମକୁ ଦେଖି ଆମେ ଚନ୍ଦ୍ରକୁ ଦେଖିଲେନି। ତାହେଲେ ଏଇଟା କଣ ହବ କହିଲ? ଚନ୍ଦ୍ର ଯୋଉଦିନ ଆମେ ରାତିରେ ଦେଖିପାରୁନେ ତାକୁ ଆମେ କଣ କହୁଛେ? ଅମାବାସ୍ୟା। ଆମକୁ ଚନ୍ଦ୍ରଟା କେମିତିଆ ଦେଖାଯିବ? ପୁରା କାଳିଆ ଦେଖାଯିବ। ଚନ୍ଦ୍ର ଆକାଶ, ଚନ୍ଦ୍ର ତ ଦେଖାଯିବେନି ମୂଳରୁ, ଆଉ କାଳିଆ କଣ? ଅର୍ଥାତ ଚନ୍ଦ୍ର ପୁରା କଳା। ତାହେଲେ ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ରହିଲେ କଣ ହବ? ଅମାବାସ୍ୟା ହେଇଗଲା। କଣ ହେଇଗଲା? ଅମାବାସ୍ୟା, ଅନ୍ଧାର ହେଇଗଲା। ଆଚ୍ଛା, ସେ ପିଲା ଯୋଉ ଗୀତ ଗାଉଥିଲା, ଜହ୍ନରେ ତତେ ପୁନେଇ ରାଣ ଘଡିଏ ରହିଯା, ସେ ଗୋଟେ ଆଲବମ ଗୀତ କି ନାଇଁ? ତ ମୁଁ ଚନ୍ଦ୍ର ସବୁଦିନ କଣ ଆସିବ ନା, ସେ କହିଲେ ମୁଁ ପୃଥିବୀ ଚାରିପଟେ ବୁଲିବି ଯେ ଘଡି ମାରିକି ବୁଲିବି। କେମିତିଆ ବୁଲିବି? ଘଡି ମାରିକି ଚନ୍ଦ୍ର ଆସିବି। କହିଲା ମୁଁ ପୃଥିବୀକି ଆଲୋକ ଦେବି, କିନ୍ତୁ ସବୁଦିନ ସମାନ ଆଲୁଅ ଦେବିନି, ମୁଁ ସବୁଦିନ ଘଡିଏ ଘଡିଏ ଆସିବି। ତମେ ଜହ୍ନରେ ତତେ ପୁନେଇ ରାଣ ଘଡିଏ ରହିଯା, ଘଡିଏ ରହିଯା, ଘଡିଏ ରହିଯା ଡାକୁଥା, ମୁଁ ସବୁଦିନ ଆସିବି ଘଡିଏ ଘଡିଏ ବଢେଇ ବଢେଇ ଗୋଟେ ଦିନ ଆସିବି, ପୁରା ଆସିବି। ତାପରେ ପୁଣି କେମିତି ଆସିବି? ମୁଁ କଣ୍ଡିସନରେ ଆସିବି। କୋଉ କଣ୍ଡିସନରେ? ଏ ଆଉ କୋଉଠି ଜହ୍ନ କଣ କଣ୍ଡିସନ କଲା? ତୁ ମତେ ଜହ୍ନରେ ତତେ ପୁନେଇ ରାଣ ଘଡିଏ ରହିଯା, ଘଡିଏ ରହିଯା, ଘଡିଏ ରହିଯା, ଘଡିଏ ରହିଯା, ବାଡିଆ ପିଟା ହଉଥା, ମୁଁ କିନ୍ତୁ ସବୁଦିନ ଘଡିଏ ଘଡିଏ ଆସିବି। ଆଜି ଗୋଟେ ଘଡି ଆସିଲି, କାଲିକି ଦି ଘଡି ଆସିବି, ତା ପର ଦିନକୁ ତିନି ଘଡି, ତା ପର ଦିନକୁ ଚାରି ଘଡି, ତା ପର ଦିନକୁ ପାଞ୍ଚ ଘଡି, ତା ପର ଦିନକୁ ଛଅ ଘଡି, ଏମିତି ଆସି ଆସି ଗୋଟେ ଦିନ ପୁରା ପୁରା ରାତି ସାରା ରହିଯିବି, ଆଉ ଯିବିନି। ତା ପର ଦିନକୁ ଯୋଉ ଜହ୍ନ ଆସିବି ଗୋଟେ ଘଡି ଡେରିରେ ଆସିବି। ତା ପର ଦିନ ଯୋଉ ଚନ୍ଦ୍ର ମୁଁ ତମକୁ ଆଲୁଅ ଦେବି, ପୁଣି ଆଉ ଗୋଟେ ଘଡି ଡେରିରେ ଦେବି। ତା ପର ଦିନ ଯେତେବେଳେ ଆଉ ଆଲୁଅ ଦେବି, ପୁଣି ଆଉ ଗୋଟେ ଘଡି ଡେରିରେ ଦେବି। ଏଠୁ ଚନ୍ଦ୍ର ପ୍ରକାଶ ପଚାରିବ, ସୂର୍ଯ୍ୟ ପ୍ରକାଶ ପଚାରିବେ, ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପ୍ରକାଶଙ୍କୁ ପଚରା ହେଇଥିବ ନା, ତୁମେ ତାହେଲେ କେତେ ଦିନ କେତେ ସମୟ ଘଡିକ କେତେ ସମୟ କହିକି ଯା କି ନାଇଁ? ରହିଯା ରହିଯା କହୁଛ ଯେ ଘଡିକ କେତେ ସମୟ କହିକି ଯା ନା, ଘଡିକ ହଉଛି 48 ମିନିଟ। ଗୋଟେ ଘଡିକ କେତେ ସମୟ? 48 ମିନିଟ। 48 ମିନିଟରେ ଗୋଟେ ଘଡି। ଆଚ୍ଛା, ଚନ୍ଦ୍ରଙ୍କର ଆଲୋକ ଆଚ୍ଛା, ଯୋଉଦିନ ଚନ୍ଦ୍ର ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ରହିଲା, ଚନ୍ଦ୍ରର ଆଲୋକ ତ ପଡୁଛି, କିନ୍ତୁ ଆମେ ତଳୁ ପୃଥିବୀରୁ ଚନ୍ଦ୍ରକୁ ଦେଖିପାରୁନେ। ସେଦିନ କଣ ହେଇଗଲା? ଅମାବାସ୍ୟା। ତା ପରଦିନ ବି ଚନ୍ଦ୍ର ଯୋଉ ଆସିଥିବ, ଚନ୍ଦ୍ରର ଆଲୋକ ଥିବ ନା ନାଇଁ? ଆଚ୍ଛା, ଚନ୍ଦ୍ର ଟିକେ ବୁଲିଥିବ ନା ବୁଲି ନଥିବ? ଚନ୍ଦ୍ର ଯୋଉ ବୁଲିଥିବ, ଆମେ ଚନ୍ଦ୍ରର ଅଧା ଅଂଶ, କେତେ ଅଂଶ ଦେଖିବା? ଅଳ୍ପ ଟିକେ ଦେଖିପାରୁଛେ। ଦେଖ, ଚନ୍ଦ୍ର ଘଡି ମାରିକି ଅଳ୍ପ ଟିକେ ଆସିଲା, ଅଳ୍ପ ଟିକେ ସମୟ ଆସିଲା, ଘଡିଏ ପାଇଁ ଆସିଲା, 48 ମିନିଟ ପାଇଁ ଚନ୍ଦ୍ରର ଆଲୋକ ଆସିଲା, ତାପରେ ଚନ୍ଦ୍ର ଅନ୍ଧାର। ଅର୍ଥାତ୍ ସନ୍ଧ୍ୟା ବେଳୁ ଅଧା ଅଳ୍ପ ସମୟ ପାଇଁ ଚନ୍ଦ୍ର ଆସିଥିବ। ଅର୍ଥାତ୍ ଆମକୁ ଚନ୍ଦ୍ର ସିଏ ପୁରା ଆଲୋକ ଦେଇଥିଲେ ମଧ୍ୟ ଆମେ ଯେହେତୁ ଆମେ ତଳ ପଟୁ ଏମିତି ଚନ୍ଦ୍ରକୁ ଦେଖୁଛେ ନା, ଆରେ ଆମେ ଚନ୍ଦ୍ରକୁ ଏମିତି ଦେଖୁଛେ, ସେ ଆଲୋକ ସେ ପୁରା ଦଉଛନ୍ତି, ଆଲୋକ ତ ସେ ପୁରା ଦଉଛନ୍ତି ନା, ଚନ୍ଦ୍ରର ଆଲୋକ ପୁରା ପଡୁଛି, କିନ୍ତୁ ଆମକୁ ଚନ୍ଦ୍ର କେମିତି ଦିଶୁଛି? ଆମକୁ ଚନ୍ଦ୍ର ପୁରା ଅଳ୍ପ ଟିକେ ନାକୁ ଘଡି ମାରିକି ଆସିଲା ଭଳିଆ ଆମେ ଏମିତି ଦେଖିବା ଚନ୍ଦ୍ରକୁ। ସେ ବୁଲି ଯାଇଥିବ ଚନ୍ଦ୍ର, ଆମେ ଚନ୍ଦ୍ରକୁ ଅଳ୍ପ ଟିକେ ଦେଖିବା ଆକାଶରେ। ପୁଣି ତାପରେ ଆଉ ଚନ୍ଦ୍ର ଆସିଥିବ, ଏମିତି ହେଇକି ଯେତେବେଳେ 7 ଦିନ ପରେ 8 ଦିନ ବେଳକୁ ଚନ୍ଦ୍ର ଆସିବ, ପୁରା ଅଧା ଅଧା ଦେଖିବ ଆକାଶରେ। ତମେ କୋଉ ଚନ୍ଦ୍ର ଦେଖିବ? ଅର୍ଧ ଚନ୍ଦ୍ର ପୁରା, ସିଏ ଅଧା ଭାଗରେ ଆଲୋକ ପଡିଥିବ, ଆଲୋକ ପଡିଥିବ, ତମକୁ ଅର୍ଧ ଚନ୍ଦ୍ର ଦେଖାଯିବ। ପୁରା ଚନ୍ଦ୍ରଟାକୁ ଆମେ ଅଧା ଦେଖିବା, ଏମିତିଆ ଚନ୍ଦ୍ର ଆମକୁ ଦେଖାଯିବ। ତାପରେ ଯୋଉଦିନ ଆଲୋକ ପଡିଥିବ ନା, ଚନ୍ଦ୍ର ତମକୁ କେମିତି ଦେଖାଯିବ? ଅର୍ଧା ଚନ୍ଦ୍ର, ଚନ୍ଦ୍ର ତମକୁ ଅଧା ଦେଖାଯିବ, ଏମିତିଆ ଚନ୍ଦ୍ର ଦେଖାଯିବ। ତାପରେ ଘଡି ମାରିକି ଆସି ଆସି ପୁଣି ଯେତେବେଳେ ଏଇ ଜାଗାରେ ଆସି ପୁଣି ଆଉ ଟିକେ ଦୂରକୁ ପଳେଇ ଆସିବ, ତାହେଲେ ଏଠି ପଳେଇ ଆସିବ, ଚନ୍ଦ୍ରର ଏଇଟା କଳା ହେଇଯିବ, ଏଇପଟକୁ ଆଲୁଅ ପଳେଇ ଆସିବ। ଆମକୁ ତଳୁ ଆମେ ଦେଖିଲା ବେଳକୁ ଆମକୁ ଏଇଠୁ ଆଲୁଅ ଦିଶିବ, ଏଇଟା ଅନ୍ଧାର ଦେଖିବ। ଚନ୍ଦ୍ର ପୁରା ପୁରା ଫୁଲ ଆଉ ଟିକେ ବଡ ହେଇକି ଆସିବ। ହେଲା, ଆକାଶରେ ତମେ ଏମିତିଆ ଚନ୍ଦ୍ର ଦେଖିଥିବ କି ନାଇଁ? ପୁଣି ଯେତେବେଳେ ପାଖାପାଖି ପୂର୍ଣ୍ଣମୀ ପଳେଇ ଆସିବ, ପୂର୍ଣ୍ଣମୀ ବେଳକୁ ଚନ୍ଦ୍ର ପୁଣି ଓଲଟା ହେଇକି ପଳେଇ ଆସିବ। ଦେଖ, ସବୁ ଜାଗାରେ ଆଲୁଅ ପଡିଥିବ, ଅଳ୍ପ ଟିକେ ମାତ୍ର ଅନ୍ଧାର ଥିବ। କାହିଁକିନା ସବୁ ଜାଗାରେ ଆଲୁଅ ପଡିଥିବ, ଆମକୁ ଅଳ୍ପ ଟିକେ ଅନ୍ଧାର ଦେଖାଯାଉଥିବ। ପୁରା ଗୋଲ ହେଇକି ସବୁ ଜାଗା ଆଲୁଅ ପଡିଯାଇଥିବ, ଆମକୁ ଟିକେ ନାକୁ ଆଲୋକ ଆଉ ଟିକେ ଚନ୍ଦ୍ର ଦେଖାଯାଉଥିବ, ଟିକେ ନାକୁ ବାକି ଥିବ, ଆମେ ଟିକେ ଅଂଶ ଆମର ଆଲୋକ ଚନ୍ଦ୍ରର ଖାଲି ଦେଖାଯାଉଥିବ, ଆଉ ସବୁ ଯାକ ଆଲୁଅ ଥିବ, ଚନ୍ଦ୍ର ଏମିତି ଦେଖାଯିବ। ପୁଣି ଯେତେବେଳେ 15 ଦିନ ଦିନକୁ କଣ ହବ? ଚନ୍ଦ୍ରର ଏଇ ଅଂଶଟା ହେଇଯିବ ଆଲୋକ, ଏଇଟା ହେଇଯିବ ଅନ୍ଧାର। ତା ମାନେ ଆମେ ପୃଥିବୀରୁ ଦେଖିଲେ ଆମକୁ ଏପଟଟା ଦେଖାଯିବ ଆଲୋକ, ଉପର ପଟଟା ଚନ୍ଦ୍ର, ସୂର୍ଯ୍ୟଙ୍କର ଆଲୋକ ସବୁଆଡେ ପଡୁଛି, କିନ୍ତୁ ଆମକୁ ପୃଥିବୀରୁ ଦେଖିଲେ ଆମକୁ ଚନ୍ଦ୍ରର ଅଧା ଦେଖିବା ନା ଆମେ, ଅଧା ଆମର ଆଲୁଅ ଦେଖାଯିବ। ଚନ୍ଦ୍ର ଆମକୁ କେମିତି ଦେଖାଯାଉଥିବ? ପୁରା ପୂର୍ଣ୍ଣ ଚନ୍ଦ୍ର ଦେଖାଯାଉଥିବ। ଯୋଉଦିନ ପୂର୍ଣ୍ଣ ଚନ୍ଦ୍ର ଆମେ ଦେଖିଲେ, ସେ ଦିନଟାକୁ ଆମେ କଣ କହିବା? ପୂର୍ଣ୍ଣିମା କହିବା। କଣ କହିବା? ପୂର୍ଣ୍ଣିମା କହିବା ନା କହିବାନି? ଦେଖ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯଦି ଏମିତି ରହିଲେ ତାହେଲେ ଆମର କଣ ହବ? ଅମାବାସ୍ୟା। ସୂର୍ଯ୍ୟ, ପୃଥିବୀ, ତାପରେ ଯଦି ଚନ୍ଦ୍ର ରହିଲା, ଆମେ କଣ ଦେଖାଯିବ? ପୂର୍ଣ୍ଣିମା ହବ। ସୂର୍ଯ୍ୟ, ପୃଥିବୀ, ତାପରେ ଚନ୍ଦ୍ର ରହିଲେ କଣ ହବ? ପୂର୍ଣ୍ଣିମା। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ରହିଲେ କଣ ହବ? ଅମାବାସ୍ୟା। ଆଚ୍ଛା, ତାପରେ ଚନ୍ଦ୍ର ଦେଖିଲ, ପୁରା ଚନ୍ଦ୍ର ଆମକୁ ଦେଖାଗଲା। ଆରେ ଚନ୍ଦ୍ରଟା ପୁରା ଦେଖାଯିବ ନା ନାଇଁ? ପୁରା ଦେଖାଗଲା। ତାପରେ ଚନ୍ଦ୍ର କଣ କହିବ? ମୁଁ ଦେଖ, ଏଠି ପୁରା ଅନ୍ଧାର, ଏଠି ଚନ୍ଦ୍ର କହିଲା ମୁଁ ଘଡ଼ିଏ ଡେରିରେ ଆସିବି, 48 ମିନିଟ ଡେରିରେ ଆସିଲା। ସେକେଣ୍ଡ ଦିନ ଆଉ 48 ମିନିଟ ଡେରି, ଥାର୍ଡ ଦିନ ଆଉ 48 ମିନିଟ ଡେରି, ଫୋର୍ଥ ଦିନ ଆଉ 48 ମିନିଟ ଡେରି, ଏମିତି ଡେରି ହେଇ ହେଇ ଯେତେବେଳେ 7 ଦିନ ଅଧେ ହେଇଯିବ, 8 ଦିନ ପାଖାପାଖି ହେଇଯିବ, 8 ଦିନ ଦିନକୁ ଆମକୁ କଣ ଦେଖାଯିବ? ପୁରା ଚାନ୍ଦ ଅଧା ଦେଖାଯିବ। ଦେଖାଯିବ ନା ନାଇଁ? ଚାନ୍ଦ ପୁରା ଅଧା ଦେଖାଯିବ।
14 ଦିନ ବେଳକୁ, 15 ଦିନ ଯୋଉଦିନ, 14 ଦିନ ବେଳକୁ ଟିକେ ନାକୁ ଦେଖାଯିବ, 15 ଦିନ ବେଳକୁ ଆମକୁ ପୂର୍ଣ୍ଣ ଚନ୍ଦ୍ର ଦେଖାଯିବ। ତାକୁ ଆମେ କହିବା, କଣ କହିବା? ଯୋଉଦିନ ଆକାଶରେ ପୂର୍ଣ୍ଣ ଚନ୍ଦ୍ର ଦେଖୁଛେ ତାକୁ କଣ କହିବା? ପୂର୍ଣ୍ଣିମା। ଆଚ୍ଛା କହିଲ, ଅମାବାସ୍ୟା ବେଳକୁ ଚନ୍ଦ୍ର ଆମକୁ କେମିତି ଦେଖାଯାଉଛି? କଳା। ତାପରେ ଧଳା ଅଂଶ ବଢୁଛି ନା ବଢୁନି? ବଢୁଛି। ତାମାନେ କଳାରୁ ଚନ୍ଦ୍ର କୋଉ ଆଡକୁ ଆସିଲା? କୋଉ ଆଡକୁ ଆସିଲା? ଧଳା ଆଡକୁ। କଳାକୁ କହନ୍ତି କୃଷ୍ଣ। କୃଷ୍ଣ ଅର୍ଥାତ କଳା। କୃଷ୍ଣର ରଙ୍ଗ ବି କଳା ନା, ତେଣୁ କୃଷ୍ଣ ଅର୍ଥାତ କଳା। ଧଳାକୁ କହନ୍ତି ଶୁକ୍ଳ। ଶୁକ୍ଳ ଧାନ କହିଲେ ଧଳା ଧାନ। ଆମର ପୁଣ୍ୟ ପର୍ବ ହୋମ ଯଜ୍ଞ ମାନଙ୍କରେ ଶୁକ୍ଳ ଧାନ ବ୍ୟବହାର ହଉଛି କି ନାଇଁ? ଶୁକ୍ଳ କହିଲେ ଧଳା। ଆଚ୍ଛା ଦେଖିଲ, ଅମାବାସ୍ୟା ହଉଛି କଳା, ଅନ୍ଧକାର। ଆମେ ଅମାବାସ୍ୟାରୁ ପୂର୍ଣ୍ଣମୀ ଆଡକୁ ଆସିଲେ କଳା ବଢି ବଢି ଆସିଲା ନା ଧଳା ବଢି ବଢି ଆସିଲା? ଧଳା ବଢି ବଢି ଆସିଲା। ଘଡିଏ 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 ଜହ୍ନ ଡେରି କରି କରି ଆସି ଘଡିଏ ରହିଯା ଘଡିଏ ରହିଯା କହି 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 ଜହ୍ନ ପୂର୍ଣ୍ଣମୀ ଦିନ ପୁରା ଫୁଲ ରହିଗଲା, 15 ଘଡି ଯାକ ରହିଯିବ। ଆଚ୍ଛା କହିଲ, 15 ଘଡି ହେଇଗଲେ ସୂର୍ଯ୍ୟ ଚନ୍ଦ୍ର ଯଦି ସନ୍ଧ୍ୟା 6ଟାରେ ଆସିଥିବ, 15 ଘଡି ହେଇଗଲେ କେତେ ସମୟ ହେଇଯିବ? ପୁରା 12 ଘଣ୍ଟା। ସନ୍ଧ୍ୟା 6ଟାରେ ଆସିଲା, ସକାଳ 6ଟା ବେଳ ଯାଏଁ ଚନ୍ଦ୍ର ଆକାଶରେ ଥିବେ। ସୂର୍ଯ୍ୟ ଯେମିତି ଆସିବେ ଆମେ ଦେଖାଯିବନି ଆମକୁ। ଅର୍ଥାତ ଚନ୍ଦ୍ରଙ୍କର ଆଲୁଅ ପୁରା ରାତି ସାରା ଆକାଶରେ ବଢି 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 ପୂର୍ଣ୍ଣମୀ ଦିନ ପୁରା ରାତି ସାରା ଚନ୍ଦ୍ର ଆକାଶରେ ରହିବ। ଆଚ୍ଛା, ତାପରେ ଯୋଉ ଘଡି ମାରିକି ଆସିବେ, ଜହ୍ନ କହିବ ମୁଁ ତାପର ଦିନ ଏବେ ଫୁଲ ଚନ୍ଦ୍ର ହେଇଗଲି ନା, ପୂର୍ଣ୍ଣ ଚନ୍ଦ୍ର ପ୍ରକାଶ ପୁରା ଜୋରିଆ ଅଛି, ତାହେଲେ ତାପର ଦିନ ମୁଁ ଘଡିଏ ଡେରିରେ ଆସିବି। ଅର୍ଥାତ ଘଡିଏ ଡେରିରେ ମାନେ କଣ ନା, ଆଗ ଟିକେ ଅନ୍ଧାର ରହିବ, ତାପରେ ମୁଁ ଡେରିରେ ଆସିବି। କଣ ଡେରିରେ ଆସିବି ନା, ପୁରା ନ ଆସିକି ମୁଁ ପୁରା ଫୁଲ ଚନ୍ଦ୍ର, ଏଠି ତ ଲାଇଟ ପଡୁଥିବ, ଏଠି କଣ ପଡୁଥିବ? ଆଲୁଅ ପଡୁଥିବ, ଏପଟଟା ଆମକୁ ଅନ୍ଧାର ଦିଶୁଥିବ, କିନ୍ତୁ ଚନ୍ଦ୍ର ଆମକୁ ଆକାଶରେ କେମିତି ଦେଖାଯିବ ନା ଟିକେ ନାକୁ କଳା ଦେଖାଯିବ ଆମକୁ। ଚନ୍ଦ୍ର ଯଦି ଆକାଶକୁ ତମେ ଦେଖିବ, ଟିକେ କଳା, ମାନେ ଏମିତି ଚନ୍ଦ୍ରଟାକୁ ତମେ ଦେଖାଯିବ। ଏଇଟା ସବୁ ଧଳା ହେଇଥିବ, ଟିକେ ନାକୁ କଳା ହେଇଥିବ। ବୁଝିହଉଛି? ଟିକେ ନାକୁ କଳା ହେଇଥିବ। ତା ପରଦିନ ତମେ, ଅର୍ଥାତ ଚନ୍ଦ୍ର ଆମକୁ ଏମିତିଆ ଦେଖାଯିବ। ତା ପର ଦିନକୁ ଦେଖିଲା ବେଳକୁ ଆଉ ଗୋଟିଏ ଘଡି ଡେରିକି ଆସିଲା ବେଳକୁ ଆଉ ଟିକେ ଅଧିକ ଦେଖାଯିବ ତମକୁ। ଦେଖାଯିବ ନା ନାଇଁ? ଆଉ ଟିକେ ଅଧିକ ଦେଖାଯିବ ନା ନାଇଁ? ପୁଣି 7 ଦିନ ଅଧେ 8 ଦିନ ପାଖାପାଖି, 8 ଦିନ ହେଇଗଲା ବେଳକୁ ଆମକୁ ପୁଣି ଅର୍ଦ୍ଧ ଚନ୍ଦ୍ର ଦେଖାଯିବ। ଆମେ ଅଧା ଚନ୍ଦ୍ରର ଅଧା ଆଲୁଅ ଦେଖିପାରିବା। ପୁଣି 14 ଦିନ ହେଇଗଲା ବେଳକୁ ପୁଣି ଚନ୍ଦ୍ର କଣ ହବ? ଆମକୁ ପୁରା ଏଇଠି ଆମେ ଅନ୍ଧାର ଅନ୍ଧାର ଯାଇ ଯାଇକା ଟିକେ ନାକୁ ଆଲୋକ ଦେଖାଯାଉଥିବ, ବାକି ସବୁ ଯାକ ଆମକୁ ଅନ୍ଧାର ଦିଶୁଥିବ, ବାକି ସବୁ ଯାକ ଆମକୁ ଅନ୍ଧାର ଦିଶୁଥିବ। ଆଉ ପୁଣି ଯେତେବେଳେ ପୂର୍ଣ୍ଣମୀ ଅମାବାସ୍ୟା ହେଇଯିବ 15 ଦିନ ଦିନକୁ, ଆକାଶରେ ଚନ୍ଦ୍ର ଆମକୁ ଆଉ ବିଲକୁଲ ଦେଖାଯିବ ନାହିଁ। ତାହେଲେ କହିଲ, ଏପଟୁ ଧଳା ବଢି ବଢି ଆସିଲା, ଏପଟୁ କଣ ବଢି ବଢି ଯାଉଛି? କଳା ବଢି ବଢି ଯାଉଛି। ଯଦି ଧଳା ବଢି ବଢି ଆସିଲା, ତାକୁ ଅମାବାସ୍ୟାରୁ ପୂର୍ଣ୍ଣମୀକୁ କଣ ବଢି ବଢି ଆସିଲା? ଧଳା। ତାକୁ ଆମେ କହିବା ଅମାବାସ୍ୟାରୁ ପୂର୍ଣ୍ଣମୀ କହିବା ଶୁକ୍ଳ ପକ୍ଷ। କଣ ପଢିବା? ଶୁକ୍ଳ ପକ୍ଷ। ପୂର୍ଣ୍ଣମୀରୁ ଅମାବାସ୍ୟା କୋଉ ପକ୍ଷ? କୃଷ୍ଣ ପକ୍ଷ। କୋଉ ପକ୍ଷ? କୃଷ୍ଣ ପକ୍ଷ। ତାହେଲେ 15 ଦିନ ନା ନାଇଁ? ଇଏ 15 ଦିନ, ଇଏ 15 ଦିନ, 30 ଦିନ ଆମେ ହିସାବ କରିଦେଲେ, କିନ୍ତୁ ଚନ୍ଦ୍ର ପ୍ରକୃତରେ କେତେ ସମୟ ବୁଲୁଛି? 14 ଦିନ। ଇଏ ବୁଲିଲା 14 ଦିନ, କାହିଁକିନା ଚନ୍ଦ୍ର ସବୁ ଯାକ ଆମକୁ କେତେ ସମୟ ବୁଲୁଛି? 27 ଘଣ୍ଟା, ଏ 27 ଦିନ 7 ଘଣ୍ଟା ବୁଲୁଛି ନା ନାଇଁ? ଆରେ ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ କେତେ? 27 ଘଣ୍ଟା, ଏ 27 ଦିନ 8 ଘଣ୍ଟା। ତାହେଲେ 27 ଦିନ 8 ଘଣ୍ଟା ହେଲେ ଇଏ ହେଲା 14 ଦିନ, ଇଏ ହେଲା 14 ଦିନ। ତାହେଲେ ହେଇଗଲା ନା ନାଇଁ? 14 14 14 ଦିନ, ଇଏ 14 ଦିନ, ସିଏ 14 ଦିନ। ଚନ୍ଦ୍ର 28 ଦିନରେ ବୁଲିକି ପଳେଇ ଆସିଲା, 27 ଦିନ 8 ଘଣ୍ଟା। ସେଥିପାଇଁ ଚନ୍ଦ୍ରଦେବଙ୍କର ଯୋଉ ବିବାହ ହେଇଥିଲା 27ଟି ରାଶି ସାଙ୍ଗରେ, ଏ 27ଟି ନକ୍ଷତ୍ର, 27ଟି ନକ୍ଷତ୍ର ସାଙ୍ଗରେ ଚନ୍ଦ୍ରଦେବଙ୍କର ବିବାହ ହେଇଛି। ବଡ କ୍ଲାସରେ ତମେ ପଢିବ। 27ଟି ନକ୍ଷତ୍ରଙ୍କ ସହିତ ଚନ୍ଦ୍ରଦେବଙ୍କର ବିବାହ କରାଯାଇଛି। 27 ଦିନ 7 ଘଣ୍ଟା ଯୋଉ 8 ଘଣ୍ଟା ଯୋଉ ବୁଲା ହଉଛି, ପ୍ରକୃତରେ ଗୋଟେ ପକ୍ଷ ଆମେ ହିସାବ କରିଦଉଛେ ସୂର୍ଯ୍ୟଙ୍କ ଅନୁସାରେ ଆମର ଗୋଟେ ପକ୍ଷ 15 ଦିନ। ତାହେଲେ ପରୀକ୍ଷାରେ ପଡିବ କୃଷ୍ଣ ପକ୍ଷ କୋଉଟାରୁ କୋଉଟା? ପୂର୍ଣ୍ଣମୀରୁ ଅମାବାସ୍ୟା ହେଲା କୃଷ୍ଣ ପକ୍ଷ, ଅର୍ଥାତ ଆଲୋକରୁ ଅନ୍ଧାରକୁ ଗତି କରୁଛି, ତେଣୁ ଅମା ଅନ୍ଧାକାର ଅର୍ଥାତ ଅମାବାସ୍ୟା କୃଷ୍ଣ ପକ୍ଷ। ଆଲୁଅରୁ ଆସିବ, ଅନ୍ଧାରରୁ ଆସିବ ଆଲୁଅକୁ, ତେଣୁ ଇଏ ହଉଛି ଅନ୍ଧାରରୁ ଆଲୁଅକୁ ଆସିବ, ଆ ନାଁ ହଉଛି ଶୁକ୍ଳ ପକ୍ଷ। ବୁଝିହଉଛି? ଚନ୍ଦ୍ରଙ୍କର ଯୋଉ କଳା ଅଛି ସିଏ କୋଉ ପୂର୍ଣ୍ଣମୀରୁ ଅମାବାସ୍ୟା ପର୍ଯ୍ୟନ୍ତ କଳା ବଢୁଛି ନା କମୁଛି? କଳା ବଢୁଛି। କଳା ପୂର୍ଣ୍ଣମୀ ଠାରୁ କଳା ଟିକେ ଟିକେ, ଆଗ ଘଡିଏ କଳା ହବ, ତାପରେ ଦି ଘଡି, ତାପରେ ତିନି ଘଡି କଳା, ଏମିତି ହେଇ କଳା ବଢୁଛି ନା ନାଇଁ? ଯୋଉ କଳା ବଢୁଛି ତାକୁ କହିବା ଚନ୍ଦ୍ରଙ୍କର କଳାକୁ କହନ୍ତି ଚନ୍ଦ୍ର କଳା। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର କଳା ବଢୁଛି, ତେଣୁ ଆମେ କହିବା ତାକୁ କୃଷ୍ଣ ପକ୍ଷ, ଚନ୍ଦ୍ର କଳାର ବୃଦ୍ଧି। ଆଉ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର କଳା କମୁଛି ନା ବଢୁଛି? କଳା କମୁଛି, ଧଳା ଅଂଶ ବଢି ବଢି ଆମର ପୂର୍ଣ୍ଣମୀ ହଉଛି, ତାକୁ କହିବା ଶୁକ୍ଳ ପକ୍ଷ। ତେଣୁ ଯୋଉ ଚନ୍ଦ୍ର କଳା ବଢୁଛି କମୁଛି ବଢୁଛି କମୁଛି, 15 ଦିନ କଳା ବଢି ବଢି ଯିବ, ଆଉ 15 ଦିନ କଳା କମି କମି ଆସିବ, ତାକୁ କହନ୍ତି ଚନ୍ଦ୍ର କଳାର ହ୍ରାସ ବୃଦ୍ଧି। ଘଡ଼ିକ କେତେ ସମୟ? ଘଡ଼ିକ 48 ମିନିଟ। ଜହ୍ନକୁ ଯଦି ଆମେ କହିବା ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ଜହ୍ନ କେତେ ସମୟ ରହିବ? ଦି ଘଡି କହିଲେ ଆଉ 48 ମିନିଟ ମିଶେଇ ଦବା, 96 ମିନିଟ। Very good. ତିନି ଘଡି କହିଲେ ଆଉ 48 ମିନିଟ ମିଶେଇ ଦେବା କି ନାଇଁ? ବୁଝିପାରିଲ ଚନ୍ଦ୍ରକଳା କଣ? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଅର୍ଥାତ୍ ଚନ୍ଦ୍ରଙ୍କର ପୂର୍ଣ୍ଣମୀ ଠାରୁ ଅମାବାସ୍ୟା କଳା ବଢୁଛି, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କଳା କମୁଛି, ଆକୁ ହିଁ କହନ୍ତି ଚନ୍ଦ୍ରକଳା।